ଘରେ ପଶି କଳାକନା ବୁଲେଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦପୁର ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଅମରେଶ କଳସଙ୍କ ଘରେ ସମସ୍ତେ ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ବାଡ଼ି ଗ୍ରିଲ୍ ତାଲା ଭାଙ୍ଗି ଘରେ ବସିଥିଲେ। ଚାରି ବଖରା ଘରେ ପଶି ଗଡରେଜ ଭାଙ୍ଗି କାଠ ବାକ୍ସରେ ଥିବା ସୁନା ଗହଣାକୁ ଚୋରି କରି ନେଇଯାଇଥିଲେ। ସକାଳୁ ଉଠିଲା ବେଳକୁ ଦୁର୍ବୃତ୍ତମାନେ ଘରେ କଳାକନା ବୁଲେଇକି ପଳାଇ ଯାଇଥିଲେ। ନଗଦ 20,000 ଟଙ୍କା, 20 ଭରି ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ 6 ଲକ୍ଷ ହେବ ବୋଲି ଜଣାପଡ଼ିଛି। ପରିବାର ଲୋକେ ଏନେଇ ଏକ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚାନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ଅମରେଶ କଳସ। ମୁଁ ଓଡ଼ିଶା ହାଇକୋର୍ଟର ଆକ୍ଟିଭ ପ୍ରାକ୍ଟିସ୍ ମେମ୍ବର ଆଉ ମୁଁ ରୁହେ କଟକରେ, କିନ୍ତୁ କାଲି ଗାଁକୁ ଆସିଥିଲି ଯେହେତୁ ଛୁଟି ଅଛି। ଆମେ ରାତିରେ ସ୍ୱାମୀ ସ୍ତ୍ରୀ ଆଉ ପିଲାମାନେ ଘରେ ଶୋଇଥିବା ଅବସ୍ଥାରେ କୌଣସି ଦୁର୍ବୃତ୍ତ ଆସି ଆମ ଘରୁ ସବୁ ଜିନିଷପତ୍ର, ସୁନା ଅଳଙ୍କାର ପ୍ରାୟ 20 ଭରି ହେବ ଆଉ ରୂପାର 40 ଭରି ହେବ। ତାପରେ ଜିନିଷପତ୍ର ସବୁ ବାହାରକୁ ଏଇ ଦସ୍ତା ଫସ୍ତା ସବୁ ବୋହିକି ଆଣିଛନ୍ତି। ଦସ୍ତାରେ ବି ସୁନା ଜିନିଷ ଥିଲା, ବୋଉର ଆମର ବି ସୁନା ଜିନିଷ ଥିଲା। ସବୁ ସୁନା ଜିନିଷ ସହିତ 20,000 ଟଙ୍କା ପ୍ଲସ୍ 30,000 ଟଙ୍କା, 20।
ସୁନାର ମୂଲ୍ୟ କେତେ ଆନୁମାନିକ ମୂଲ୍ୟ କେତେ?
ସୁନାର ମୂଲ୍ୟ 5 ଲକ୍ଷରୁ 6 ଲକ୍ଷ ଟଙ୍କା ହେବ। ଥାନାକୁ ଆମେ ଏଫଆଇଆର୍ ଦେଇକି ଆସିଛୁ, ସକାଳୁ ଯାଇଥିଲୁ। କାଲି ପ୍ରାୟ 1ରୁ 1:30 ରାତି ଭିତରେ ଏସବୁ ଘଟଣା ହେଇଛି। କିନ୍ତୁ ଆମକୁ କ'ଣ ସେ ମେଡ଼ିସିନ ଶୁଙ୍ଘେଇ ଦେଇଛନ୍ତି କ'ଣ, ଆମେ କେହି ବି ଉଠି ପାରିନୁ। 3ଟା ବେଳକୁ ଉଠିକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇକି ପଡ଼ିଛି ସବୁ ଜିନିଷପତ୍ର, ଗଡ଼ରେଜ ମେଲା ଆଉ ଘର ସବୁ ମେଲା, ଏମିତି ଅବସ୍ଥା ହେଇଛି ଆଉ।
12ଟା 10 ପର୍ଯ୍ୟନ୍ତ ତ ତା ବାବା ଚାହିଁଥିଲେ। 12ଟା 10 ଯାଏଁ ସେ ମୋବାଇଲ ଦେଖୁଥିଲେ କହୁଛନ୍ତି, କିନ୍ତୁ ଆମେ 10:30 11 ଭିତରେ ଆମେ ସବୁ ଶୋଇପଡ଼ିଥିଲୁ। ସିଏ ଦେଖିନ୍ତି 12ଟା ଯାଏଁ ଦେଖିନ୍ତି, 12ଟା 10 15 ଯାଏଁ ଦେଖିନ୍ତି। ତାପରେ ମୋବାଇଲ ଥୋଇନ୍ତି। କ'ଣ ସେ ନିଦ ଲାଗିଲା ବେଳକୁ 12:30 କ'ଣ ନ ହେଇଥିବ ନା କ'ଣ, ସିଏ ତାପରେ କ'ଣ କରିନ୍ତି କ'ଣ ନାହିଁ କିଏ ଜାଣିଲା। ମୁଁ କେତେ କଷ୍ଟ କରିକି ରଖିଥିଲି, କେତେ କଷ୍ଟରେ ମୁଁ ଧନ ସଞ୍ଚୟ କରିଦେଲି, ମୋର କେତେ ଟଙ୍କା ପଇସା ସରିଲା।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।